ସକାଳୁସକାଳୁ କାଦୁଅପଡା କଲେଜ ଛକ ନିକଟରେ ଦୁଇ ମିକ୍ସଚର ମେସିନ ଗାଡ଼ି ମଧ୍ୟରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଜଗତସିଂହପୁର ସଦର କାଦୁଅପଡା କଲେଜ ଛକ ନିକଟରେ ସକାଳୁସକାଳୁ କଟକରେ OR 02 BP 0955 ନମ୍ବର ଥିବା ମିକ୍ସଚର ମେସିନ ଗାଡ଼ି ବାଲିଗୋଡି ସିମେଣ୍ଟ ମସଲା ମିକ୍ସ କରି କଟକରୁ ଦୁଇଟି ଗାଡ଼ି ବାଲିକୁଦା ଅଭିମୁଖେ ଆସୁଥିବା ବେଳେ କାଦୁଅପଡା ଛକ ନିକଟରେ ଆଗ ମିକ୍ସଚର ମେସିନରେ ଧକ୍କା ହୋଇ ପଛ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଉଦ୍ଧାର ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଗାଡ଼ିରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଥିବା ବେଳେ ଦୁର୍ଘଟଣା ସ୍ଥାନରେ ଭିଡ଼ ବଢ଼ିଥିବା ବେଳେ ଟାଉନଥାନାପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ସ୍ଥାନରେ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଚାନ୍ଦଳ ଛକ ନିକଟରୁ ଡେଙ୍ଗା ପୋଲ ପର୍ଯ୍ୟନ୍ତ ଦୀର୍ଘଦିନ ହେବ ଏନ୍ଏଚ୍ ରାସ୍ତାରେ ଖାଲଖମା ହୋଇ ପ୍ରତ୍ୟେକ ଦିନ ମର୍ମନ୍ତୁଦ ଦୁର୍ଘଟଣା ହୋଇ ବହୁ ଲୋକ ଗୁରୁତର ହେଉଥିବା ସୂଚନା ମିଳିଛି। କିଛି ଲକ୍ଷ ମଧ୍ୟ ଆକ୍ରମଣ ହୋଇଥିବା ବେଳେ ପ୍ରଶାସନ ମହାଭାରତର ଗାନ୍ଧାରୀ ଭଳି ଆଖିରେ କପଡ଼ା ବାନ୍ଧି ବସିବା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସାଧାରଣ ଲୋକଙ୍କ ଦୁର୍ଘଟଣା ଆଖିକୁ ଦେଖାଯାଉନି। ଯଦି ଏଭଳି ସ୍ତରରେ ନେତା କି ମନ୍ତ୍ରୀ ଯଦି ଦୁର୍ଘଟଣା ହୁଅନ୍ତି, ତେବେ ପ୍ରଶାସନ ଜାଗ୍ରତ ପ୍ରହରୀ ଭଳି ରାତିଦିନ ଏକାକାର କରି ରାସ୍ତା ତୁରନ୍ତ ନିର୍ମାଣ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରିଥାନ୍ତେ। ତେବେ ଦେଖିବାର ଅଛି କେବେ ପ୍ରଶାସନ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ସାଧାରଣ ଲୋକେ ଚାହିଁ ବସିଛନ୍ତି। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।